ପ୍ରଶାସନ ପକ୍ଷରୁ ମଶାଲ ଶୋଭାଯାତ୍ରା। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ଜିଲ୍ଲା ସଂସ୍କୃତି ପରିଷଦ ଅନୁଗୋଳ ସୌଜନ୍ୟରେ ନବମ ଜିଲ୍ଲା ମହୋତ୍ସବ ଅନୁଗୋଳ ଓ ପଲ୍ଲୀଶ୍ରୀ ମେଳା 2022ର କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଦ୍ୟତା 2/3/2022 ତାରିଖ 7 ଘଣ୍ଟିକା ସମୟରେ ଆଠମଲ୍ଲିକ ବାବା ଧବଳେଶ୍ୱର ମନ୍ଦିର ଦେଉଳଝରୀରୁ ଶିବ ପାର୍ବତୀଙ୍କଠାରେ ପୂଜାର୍ଚ୍ଚନା କରି ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ଏକ ମଶାଲ ଧରି ଶୋଭାଯାତ୍ରାରେ ବାହାରି ଆଠମଲ୍ଲିକ ଟାଉନ ଠାକୁରଗଡ଼ ଗଣେଶ ବଜାରଠାରୁ ଜଗନ୍ନାଥ ମନ୍ଦିର, ବନମାଳୀପୁର, କୃତିବାସପୁର, ତେନ୍ତୁଳିପଥର, ତିଳେଶ୍ୱର ଗ୍ରାମଠାରେ ଉପସ୍ଥିତ ରହି ଗ୍ରାମବାସୀ ମଶାଲକୁ ବନ୍ଦାପନା କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ହରିବୋଲ ହୁଳହୁଳି ଦେଇ ପଠାଇ ଦେଇଥିଲେ। ସାଙ୍ଗରେ ଆଠମଲ୍ଲିକ ପ୍ରଶାସନ ପଦାଧିକାରୀ ଉପଜିଲ୍ଲାପାଳ ଲଳିତ ମୋହନ ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ଦୁଃଖୀଶ୍ୟାମ ରାଉଳ, ଜିଲ୍ଲା ପରିଷଦ ସଭ୍ୟ ଯୁଧିଷ୍ଠିର ସିଂ, ସରପଞ୍ଚ ଚାରୁଲତା ମିଶ୍ର, ସସ୍ମିତା ସେଠୀ, ଜୟନ୍ତ କୁମାର ସାହୁ, ସମିତି ସଭ୍ୟ ଭଜମନ ସେଠୀ, ମନୋରଞ୍ଜନ ସାହୁ ଉପସ୍ଥିତ ଥିଲେ। ଆଠମଲ୍ଲିକ ଓ ଠାକୁରଗଡ଼ ଥାନା ଷ୍ଟାଫ ସମ୍ପୂର୍ଣ୍ଣ ଭାବେ ଆଇନ ଶୃଙ୍ଖଳା ତଦାରଖ କରିଥିବା ଦେଖାଦେଇଛି। ଅନୁଗୋଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।